ମଦ ପିଇବା ନେଇ ସବଡେଗା କାଉଣ୍ଟର ସମ୍ମୁଖରେ ବିଭିନ୍ନ ସମୟରେ ବିଭିନ୍ନ ଗଣ୍ଡଗୋଳ ଲାଗି ରହିଛି। ତ ଆଜି ସମୟରେ କିଛି ଯାହା ଦୁର୍ବୃତ୍ତ ଆସିକି ଯାହା ଗଣ୍ଡଗୋଳ କରିଥିଲେ, ଆମ ସହିତ ଅଛନ୍ତି ଯାହା ଆମର ବିଦେଶୀ ମଦ ଦୋକାନର ଯେଉଁ ଇନଚାର୍ଜ ଅଛନ୍ତି, ତାଙ୍କୁ ବୁଝିବା କ'ଣ ତାଙ୍କର ପ୍ରତିକ୍ରିୟା ରହିଛି। ଆଜିକା ସମୟରେ କ'ଣ ହେଇଥିଲା ଘଟଣାଟା, ଆକ୍ଚୁଆଲି କ'ଣ କହିବେ, ଘଟଣାଟା କ'ଣ ହେଇଥିଲା?
ସେମାନେ ଫାଷ୍ଟ ଆସିଲେ, ମଦ 5ଟା ବିୟର ଆଗେ ନେଲେ। ଫାଷ୍ଟ ବିୟର ନେଲେ, କହିଲେ ଆଉ ଯାଉଛୁ ପଇସା। ବସିଲେ ଏଠି ଠିଆ ହେଇ ବାହାରେ, ବାହାରକୁ ଘିତି ଆଣିଲେ। ଆମେ ତ ଗେଟ୍ ଭିତରେ ଥିଲୁ। ମାନେ ଘିତି ଆଣିଲେ ମଦ ଯେତେବେଳେ ଘିତି ଆଣିକିନି ଆମକୁ କହିଲେ ପଇସା ପଛରେ ଦେବୁ, ମୋବାଇଲଟା ରଖ, ଆମେ ଦେବୁ। ମୋବାଇଲ ରଖିଲୁ, ଜମା ରଖୁଛୁ, ମୋବାଇଲଟା ଦେବୁ ପଛେ। ତାପରେ ଆଉ 2ଟା ବିୟର ଆଣିଲେ। ଏମିତି 7ଟା 8ଟା ବିୟର ଆଣିଲା ପରେ ତାପରେ ମୋବାଇଲଟା ଆମ ବିଷୟରେ ମିସ୍ କଲ୍ ଦେଇଦେଇ କହିଲେ ଫୋନ୍ ଆଉଛି। ମୋବାଇଲଟା ଘିତି ଆଣିଲେ। ମୋବାଇଲଟା ଘିତି ଆଣିକିନି ତାପରେ 10-15 ମିନିଟ୍ ପରେ ପଇସା ଯେତେବେଳେ ବାରମ୍ବାର ମାଗିଲୁ, ସେମାନେ କହିଲେ ଆଉ 2ଟା ବିୟର ଦିଅ। କହିଲେ ଆଉ 2ଟା ତୁମେ ଭାଇ ପଇସା ଆଗ ପଇସା ଦିଅ ନା ତୁମକୁ ଏ ବିୟର ଦିଅ, ନହେଲେ ତୁମକୁ ଦେବୁନି ସେ ପଇସା। ତାପରେ ଗାଳି ଗୁଲଜ, ପଥର, ଢିମା ପଥର, ବିୟର ବୋତଲ ଏମିତି ଭଙ୍ଗା ଭାଙ୍ଗି ଏସବୁ ସୋଦା ସୋଦି ଗାଳି ଗୁଲଜ, ଅଭାଷାରେ କୁବାହାର ପୁରା ମା ଭଉଣୀ ନେଇ ଗାଳି କଲେ। ତାପରେ ଜଣେ ଅଟକ ରଖିଛୁ, ତାଙ୍କୁ ଅଟକେଇ ରଖିଛୁ, ଥାନାକୁ ଫୋନ୍ କରିଛୁ। ଆଉ 2 ଜଣ ପଳେଇଗଲେ ଦୌଡ଼ିକିନି କେଉଁଠୁ।
ଯାହା କହିବା କଥା ଯେ ମଦୁଆମାନେ ମଦ ପିଇକି ଆଗରୁ ଏଠି ବିଭିନ୍ନ ସମୟରେ ଗଣ୍ଡଗୋଳ କରିବାର ଅନେକ ସମୟରେ ଦେଖିବାକୁ ମିଳୁଛି। ତ ତାଙ୍କ ସମୟରେ ଯେ ଯାହା ବି ଯେଉଁ ଗଣ୍ଡଗୋଳ ହେଇଥିଲା, 3 ଜଣ ଯାହା ଯୁବକ ଥିଲେ, ତାଙ୍କ ମଧ୍ୟରୁ ଜଣେ ଏଠି ଅଟକ ରଖାହେଇଛି, ଯାହା ତାଙ୍କର ସୂତ୍ରରୁ ପ୍ରକାଶ। ଆଉ ଏଭଳିଆ ସିଚୁଏସନ୍ ଏଠି ଅବସ୍ଥାରେ ରହିଛି, ଯାହାକି ଲୋକମାନଙ୍କର ଯିବା ଆସିବା ଯାହା ଗୋଡ଼ରେ ପଶିଲେ ହତାହତ ହେବାର ଆପଣ ଦେଖୁଥିବେ। ସିଧାସଳଖ ଯାହା ଭିତରର ଯାହା ଦୃଶ୍ୟ ରହିଛି, କୋଉଭଳିଆ ବିୟର ବୋତଲ ପଡ଼ି ରହିଛି। ଆଉ ଆମର ଯିଏ ଅଛନ୍ତି ଦୋକାନର ଯିଏ ତାଙ୍କର କର୍ତ୍ତୃପକ୍ଷ, ତାଙ୍କର କିଛି ଆଘାତ ହେବାର ବି ଯାହା ସୂଚନା ଆସୁଛି। ତ ଏସବୁ ଏକ ପ୍ରଶ୍ନବାଚୀ ପାଲଟିଛି, ଯାହା ପ୍ରଶାସନକୁ ବି ଗୋଟେ ମାତ୍ରାରେ ଇଙ୍ଗିତ କରୁଛି। ତାଙ୍କର ଅନେକାଂଶରେ ଭୁଲ ରହୁଛି, ଯାହାକି ଲୋକଙ୍କର ସୁରକ୍ଷା ଦେବାରେ ଅସମର୍ଥ ରହୁଛନ୍ତି ଯାହା ପ୍ରଶାସନ। ତ ଏହା ଆଜିକାର ନୂଆ ଘଟଣା ନୁହଁ। ତ ଯାହା ଖବର ଆସୁଛି ଯେ ଅନେକ ସମୟ ଧରି ଏଇ ଜାଗାରେ ଏ ପ୍ରକାର ବିଷୟ ଦେଖିବାକୁ ମିଳୁଛି। ତ ଏଥିପାଇଁ ପ୍ରଶାସନ ଦୃଷ୍ଟି ଦେବା ଦରକାର, କେତେକାଂଶରେ ଦୃଷ୍ଟି ଦେବ ଆଉ ଅଞ୍ଚଳକୁ ସୁରକ୍ଷା ଦେବାର ବି ଜଣାପଡ଼ୁଛି। ଏଇ ପ୍ରସଙ୍ଗକୁ ନେଇକି ସବଡେଗା ବ୍ଲକ ଅଞ୍ଚଳରେ ସୁରକ୍ଷାର ବି ଗୋଟେ ପ୍ରଶ୍ନବାଚୀ ପାଲଟୁଛି କି ଅନେକ ସମୟରେ ଚୋରି ଡକାୟତିର ବି ପ୍ରଶ୍ନବାଚୀ ପାଲଟୁଛି ଅଞ୍ଚଳରେ। ତ ଲୋକମାନେ ଅନେକ ସମୟରେ ଭୟଭୀତ ହେଇକି ରହୁଛନ୍ତି। ଆଉ ଆଜିକା ସମୟରେ ବି ଯାହା ମଦର ଯେଉଁ ପ୍ରାଦୁର୍ଭାବ ବଢ଼ି ଚାଲିଛି ଅନେକାଂଶରେ, ତାହା ଏକ ପ୍ରଶ୍ନବାଚୀ। ଆଗାମୀ ସମୟରେ ପ୍ରଶାସନ ତାର କେଉଁ ଭଳିଆ ଦୃଷ୍ଟି ନେବ, ତାହା ଦେଖିବାକୁ ବାକି ରହିଛି। ମୁଁ ସବଡେଗାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ୍।